ଚିକିତ୍ସାରେ ଅବହେଳା ଅଭିଯୋଗ, ଝାଡ଼ାବାନ୍ତି ରୋଗୀ ମୃତ। ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତର ଓ ସହଯୋଗୀ ଅଟକ ରଖିଛନ୍ତି। ମୋବାଇଲରେ ଡାକ୍ତରଙ୍କ ସହ କଥା ହୋଇ ନର୍ସ ଚିକିତ୍ସା କରୁଥିବା ଭଦ୍ରକ ଆରଡ଼ି ଛକ ନିକଟ ଏକ ଘରୋଇ ମେଡିକାଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଭଦ୍ରକ ଧୁସୁରୀ ଅର୍ଜୁନପୁର ଗାଁର ଅଭୟ ଜେନାଙ୍କୁ ଝାଡ଼ାବାନ୍ତି ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ପୁଅଙ୍କ ସହ ଜଣେ ଯୁବକ ଯୋଗାଯୋଗ କରିବା ପରେ ଆରଡ଼ି ଛକ ନିକଟ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ତେବେ ଘରୋଇ ମେଡିକାଲରେ ଭର୍ତ୍ତି ହେବା ପରେ ଡାକ୍ତର ଚିକିତ୍ସା କରିନଥିଲେ। ଦାୟିତ୍ୱରେ ଥିବା ନର୍ସ ଡାକ୍ତରଙ୍କ ସହିତ ଫୋନ୍ରେ କେବଳ କଥା ହୋଇ ଇଞ୍ଜେକ୍ସନ ଦେଇଥିଲେ। ଆଜି ସକାଳେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମୃତକଙ୍କ ସମ୍ପର୍କୀୟ ମେଡିକାଲ ପରିସରରେ ହୋହଲ୍ଲା କରିଥିଲେ। ଉତ୍ତେଜନାକୁ ଦେଖି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଥାନାରେ ଲିଖିତ ଅଭିଯୋଗ ପରେ ଡାକ୍ତର ଏବଂ ଘରୋଇ ମେଡିକାଲକୁ ଆସିବାକୁ କହିଥିବା ଯୁବକଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଡାକ୍ତର କହିଛନ୍ତି ଯେ ସେ ପ୍ରଥମେ ମୃତକଙ୍କ ସମ୍ପର୍କୀୟଙ୍କୁ ମେଡିକାଲରେ ଭର୍ତ୍ତି ପାଇଁ ମନା କରିଥିଲେ। ରୋଗୀଙ୍କର ସକାଳୁ ହୃଦଘାତରେ ମୃତ୍ୟୁ ହୋଇଛି। ଚିକିତ୍ସାରେ ଅବହେଳା କରାଯାଇନଥିବା ଡାକ୍ତର କହୁଛନ୍ତି।
ରାତି ମାନ କାଲି ରାତି ମାନ ମୁଁ କହି ହେଉଛି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଚେକ୍ କରିବେ, ଚେକ୍ କରିବେ, ଚେକ୍ କରିବେ। ଇଏ ଟୋଟାଲି ଶୁଣିବାର ନାହିଁ। ଇଏ କହୁଛନ୍ତି ମୁଁ ଷ୍ଟାଫ୍ କହିନେ ମୋର ସେଠି ଷ୍ଟାଫ୍ ମୋତେ କହିବ ସିରିୟସ୍ ଅଛି କଣ୍ଡିସନ୍, ମୁଁ ଯିମି। ମୁଁ ଏବେ ଆଇନି, 15 ମିନିଟ୍ ହେଲା, ମୁଁ ଯାଇପାରିବିନି, ମୁଁ କାଲି ସକାଳେ ଯିବି। ମୋ ଷ୍ଟାଫ୍ ଯଦି ମୋତେ ଆସିକି କହିବେ କି ତମେ ଟିକେ ଆସ, କ'ଣ ସିରିୟସ୍ ସିଚୁଏସନ୍ ହେଲାଣି, ତାପରେ ଯିମି। ଆମେ ବାର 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 କହୁଛୁ, ଟୋଟାଲି ଶୁଣିବାର ନାହିଁ, ଟୋଟାଲି ପଦେ ଅଧେ ଶୁଣିବାର ନାହିଁ।
ଫୋନ୍ ଦ୍ୱାରା ଦେଉଛନ୍ତି। ଆମେ ବାର ବାର ପଚାରିଲେ ଡକ୍ଟର କହୁଛନ୍ତି ଆମେ ଦେଉଛୁ, ଡକ୍ଟର କହୁଛନ୍ତି ଆମେ ଦେଉଛୁ। ତାପରେ ଆମେ ସେଇଠୁ ଆସିକି ତାଙ୍କୁ ଯେତେବେଳେ କହିଲୁ, ଆମକୁ ତାଙ୍କ ଓନର କହୁଛନ୍ତି, ରାଜୀବ କେୟାର ଆରଏଚର ଓନର, ତୁମେ ଆମ ପାଖରୁ ପଇସା ନେଇଛ, ମାନେ ତୁମେ ଲୋକଙ୍କୁ ଡାକିବ, ତୁମକୁ ତ ଆମେ ଇଏ କରିନଥିଲୁ, ତୁମେ ବାର ବାର ଗୋଟେ ଭରସା ଯୋଗ୍ୟରେ ଆମେ ତୁମକୁ ଡାକିଲୁ ଯେ ତୁମେ ଆସିକି, ତୁମେ ଆମକୁ କହିଲେ ଆସିକି ଏଇଠି ଟ୍ରିଟମେଣ୍ଟ ତ ଆମେ ଭଲ କରିଦେବୁ, ତା ପରଦିନ ଯାଇକି ଆପଣ ଯାହା ଅଲଗା ଟ୍ରିଟମେଣ୍ଟ କରିବା କଥା କରିବେ। ଟୋଟାଲ ଡାକ୍ତର ଆସିନଥିଲେ। ମରିଗଲା ପରେ ବାପା ଯେତେବେଳେ ଡେଥ୍ ହେଇଗଲା, 2 ମିନିଟ୍ ପରେ ଡକ୍ଟର ଆସିକି ପହଞ୍ଚିଲେ।
ନା, ମୁଁ ତାଙ୍କୁ ମନା କରିଥିଲି ଯେ ଏପଟେ ଆସନି ବୋଲି, କିନ୍ତୁ ସେମାନେ ବାଧ୍ୟ କରି ଆସିଥିଲେ। ତାପରେ ମୁଁ ଯିଏ ଆଭେଲେବଲ୍ ଥିଲେ ମୁଁ ତାଙ୍କୁ କହିଥିଲି, ସେ ତା ବାଇ ଫୋନ୍ରେ କରାହେଇଥିଲା। କଣ୍ଡିସନ୍ ଯାହା ଥିଲା ଠିକ୍ ଥିଲା, କିନ୍ତୁ ସଡ଼ନ୍ ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ଡେଥ୍ ହେଇଛନ୍ତି। ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା ବୋଲି ସେଇଟା ଡେଥ୍ ହେଲା ବୋଲି ମୁଁ ଭାବୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ଅଜୟ, ବର୍ତ୍ତମାନର ସ୍ଥିତି କ'ଣ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମୃତଦେହକୁ ବର୍ତ୍ତମାନ ପୋଲିସ ନେଇକି ଯାଇଛି ନିଜ ହେଫାଜତକୁ ଏବଂ ଶବର ପଞ୍ଚନାମା କରାଯିବ, ତାପରେ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ମୁଖ୍ୟ କଥା, ସେ ଯେଉଁ ଘରୋଇ ହସ୍ପିଟାଲର ଯେଉଁ ଡାକ୍ତର ରହିଥିଲେ ଏବଂ ତା ସହିତ ତାଙ୍କର ଯେଉଁ ସହଯୋଗୀ ଥିଲେ, ତାଙ୍କୁ ପୋଲିସ ଅଟକ ରଖିଛି। କିନ୍ତୁ ଯଦି କହିବା, ପରୋକ୍ଷରେ ଡାକ୍ତର ମଧ୍ୟ ସ୍ୱୀକାର କରିଛନ୍ତି ଯେ ଚିକିତ୍ସାରେ ଅବହେଳା ହୋଇଛି ବୋଲି। କାରଣ ଯଦିଓ ସେମାନେ ଯେତେବେଳେ ପେସେଣ୍ଟକୁ ନେଇକି ଆସିଥିଲେ ତାଙ୍କ ଅବସ୍ଥା ସ୍ଥିର ଥିଲା ଏବଂ ତାଙ୍କୁ ସେ ନ ଆଣିବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ କୁହାଯାଇଥିଲା ଯେ ଫୋନ୍ ଯୋଗେ ନର୍ସ ଜଣକ ବାରମ୍ବାର ଡାକ୍ତରଙ୍କ ସହିତ କଥା ହୋଇକି ଇଞ୍ଜେକ୍ସନ୍ ଦେଇଥିଲେ, ତ ସେତେବେଳେ ମଧ୍ୟ ଡାକ୍ତର କହିଥିଲେ ଯେ ସିଏ ନେଇକି ଆମେ ବାରମ୍ବାର ଯେହେତୁ ଆସିପାରିବୁ ନାହିଁ ବୋଲି ମନା କରିଥିଲୁ, କିନ୍ତୁ ତାପରେ ଯେହେତୁ ତାଙ୍କ ପରିବାର ଲୋକ ଆଡ଼ମିସନ୍ କରିଥିଲେ ସେଇଥିପାଇଁ ଚିକିତ୍ସା କରାଯାଇଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା ଯଦି କହିବା, ଯେଉଁ ଅଭୟ ଜେନା ରହିଛନ୍ତି, ଯାହାଙ୍କର ଘର ଧୁସୁରୀ ଥାନା ଅଧୀନ ଅର୍ଜୁନପୁର ପଞ୍ଚାୟତରେ, ଏବଂ ତାଙ୍କୁ ଯେତେବେଳେ ସେମାନେ ନେଇକି ଆସିଥିଲେ ତାଙ୍କ ପରିବାର ଲୋକ, ଗତକାଲି ଯେତେବେଳେ ଝାଡ଼ାବାନ୍ତି ହୋଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟ କିଛି ଯେହେତୁ ତାଙ୍କର ରୋଗ ମଧ୍ୟ ଚିହ୍ନଟ ହୋଇଥିଲା, ତାଙ୍କୁ ସିଧାସଳଖ ସେଠାରୁ ରେଫର କରାଯାଇଥିଲା କଟକ ମେଡିକାଲକୁ। କିନ୍ତୁ ତାଙ୍କ ପୁଅ ଯେତେବେଳେ ଜଣେ ସମ୍ପର୍କୀୟ ସାଙ୍ଗ ରହିଥିଲେ, ଯାହାଙ୍କର କ୍ଲିନିକ୍ ରହିଛି, ତାଙ୍କ ସହିତ କଥା ହୋଇଥିଲେ ଏବଂ ସେ ମଧ୍ୟ ରିପୋର୍ଟ ଦେଖିଲା ପରେ କହିଥିଲେ ଯେ ଏଇ ନିକଟରେ ଗୋଟେ ଆରଡ଼ି ଛକ ନିକଟରେ ଗୋଟେ ରହିଛି ଘରୋଇ ନର୍ସିଂହୋମ୍ ରହିଛି, ଆପଣ ସେଇଠିକି ନେଇକି ଆସନ୍ତୁ, ଡାକ୍ତର ମଧ୍ୟ ଭଲ ଟ୍ରିଟମେଣ୍ଟ କରିବେ। ତ ସଙ୍ଗେ ସଙ୍ଗେ ସେଟାକୁ ନେଇକି ଆସିଥିଲେ ଏବଂ ଗତକାଲି ପ୍ରାୟ ସନ୍ଧ୍ୟାବେଳେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସବୁଠାରୁ ମୁଖ୍ୟ କଥା, ତାଙ୍କ ରୋଗୀଙ୍କ ଯେ ମୃତକ ରହିଛନ୍ତି ତାଙ୍କ ପୁଅମାନଙ୍କ କହିବା କଥା ଯେ ଆମେ ରାତି ତମାମ ବାରମ୍ବାର ତାଙ୍କୁ ଅନୁରୋଧ କରିଥିଲୁ ଯେ ନର୍ସ ଆସୁଛନ୍ତି, ଇଞ୍ଜେକ୍ସନ ଦେଉଛନ୍ତି, କିନ୍ତୁ ଡାକ୍ତର କାହିଁକି ଆସୁନାହାନ୍ତି? କିନ୍ତୁ ଡାକ୍ତର ଆସିନଥିଲେ। ସକାଳୁ ଯେତେବେଳେ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା, ତାପରେ ବାପା ମୃତ୍ୟୁବରଣ କରିବା ପରେ ହିଁ ଡାକ୍ତର ଆସିଥିଲେ। ତ ତାପରେ ଯେତେବେଳେ ଉତ୍ତେଜନା ଦେଖାଦେଇଥିଲା, ତ ସେତେବେଳେ ମଧ୍ୟ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା। ଯେତେବେଳେ ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ତ ଡାକ୍ତର କହିଲେ ଯେ ପ୍ରଥମେ ଆମେ ମନା କରିଥିଲୁ ଯେ ରୋଗୀଙ୍କୁ ଆଡ଼ମିସନ୍ କରିବୁ ନାହିଁ।
ଆଉ ଯଦି ରୋଗୀଙ୍କୁ ଆଡମିସନ କରିବା ପାଇଁ ମନା କରିଥିଲେ, ତାହେଲେ ପୁଣି ଆଡମିସନ କଲେ କେମିତି? ଏବଂ ସବୁଠାରୁ ମୁଖ୍ୟ କଥା, ସିଏ ମଧ୍ୟ ଏଟା ସ୍ୱୀକାର କରୁଛନ୍ତି, ଯେହେତୁ ଆମେ ଆସିପାରିବୁ ନାହିଁ ସେଥିପାଇଁ ଆମେ ଫୋନ୍ ଯୋଗେ ନର୍ସଙ୍କ ସହିତ ଯୋଗାଯୋଗରେ ରହିଥିଲୁ, କିନ୍ତୁ ଚିକିତ୍ସାରେ ଅବହେଳା କରାଯାଇ ନାହିଁ। କିନ୍ତୁ ରୋଗୀଙ୍କର ଅବସ୍ଥା ସ୍ଥିର ଥିଲା ଏବଂ ହଠାତ୍ କାର୍ଡିଆକ୍ ମଧ୍ୟ କହିପାରିବା। କିନ୍ତୁ ବର୍ତ୍ତମାନ ଉତ୍ତେଜନାକୁ ନଜରରେ ରଖିକି ଯେହେତୁ ପରିବାର ଲୋକ, ମୃତକଙ୍କ ପୁଅ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ମୁତୟନ ରହିଥିଲା ଏବଂ ଯେଉଁ ଡକ୍ଟରଙ୍କ ନାଁରେ ଅଭିଯୋଗ ରହିଛି ଚିକିତ୍ସା ଗ୍ରାମାଞ୍ଚଳ ଥାନା ତାଙ୍କ ହେଫାଜତକୁ ନେଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପରେ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ ପୁଣି ପର୍ଯ୍ୟାୟକ୍ରମେ।
ନିହାତି ଭାବରେ ଚିକିତ୍ସାରେ ଅବହେଳା ହୋଇଥିବାର ଯେଉଁ ଅଭିଯୋଗ ରହିଥିଲା, ଡାକ୍ତର ମଧ୍ୟ କିଛିକାଂଶରେ ତାକୁ ସ୍ୱୀକାର କରିଛନ୍ତି ଏବଂ ବର୍ତ୍ତମାନ ଡାକ୍ତର ଏବଂ ତାଙ୍କର ସହଯୋଗୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି, ପଚରାଉଚରା ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।